ଜାଗତ ନୁହଇ ଯେବେ ହୁଏ କେତେବେଳେ, ସେ ହବି ତାରକା ସୁର ଘେନି ଯାଏ ବଳେ। ଦେବଙ୍କୁ ତହିଁରୁ ଭାଗ ନ ମିଳଇ ଲେଶ, କେ କହିପାରିବ ପିତୃଗଣଙ୍କର କ୍ଲେଶ। ଜଳ ତିଳେ ପିଣ୍ଡ ଯେତେ ଦିଅନ୍ତି ଶ୍ରଦ୍ଧାରେ, ତା ସବୁ ତାରକା ସୁର ନିଏ ବଳାତ୍କାରେ। ସ୍ୱର୍ଗଙ୍ଗା ଗର୍ଭରେ ଯେତେ ପୁଣ୍ୟ ଜଳ ଥିଲା, ଆପଣା ବାମ୍ଫିରେ ନେଇ ତା ସବୁ ରଖିଲା। ମେରୁ ପର୍ବତରେ ଥିଲା ସ୍ୱର୍ଣ୍ଣ ଶୃଙ୍ଗୀ ଯେତେ, ତା ସବୁ ଉପାଡ଼ି ନେଇ ରଖିଲେ ଦଇତେ। ନନ୍ଦନ ବନରୁ ତରୁ ପକାଇଲେ ଛେଦି, ମୂଳରୁ ଖୋଳାଇ ନେଲେ ସୁବର୍ଣ୍ଣର ବେଦୀ। ଯେ ବଣ ନନ୍ଦନ ବନେ ସୁର ସ୍ତ୍ରୀ ମିଳି, ଡାକକୁ ନ ଛୁଇଁ ଫୁଲ ନେଉଥିଲେ ତୋଳି। କର୍ପୂର କସ୍ତୁରୀ ଯାର ବୃକ୍ଷ ମୂଳେ ଖତ, ସେ ଦିବ୍ୟ ବନକୁ ଦୈତ୍ୟ କରିଲେ ନିପାତ। ତାରକାସୁରକୁ ଆମ୍ଭେ ବହୁତ ଖଟିଲୁ, ଯାହା ସେ ମାଗିଲା ତାହା ନେଇ ତାକୁ ଦେଲୁ। ତଥାପି ତହିଁରେ ଦୈତ୍ୟ ଶାନ୍ତି ନ ଭଜିଲା, ତିନି ପୁର ଲୋକଙ୍କୁ ସେ ନାନା କ୍ଲେଶ ଦେଲା। ଦୁର୍ଜନ ଆଗରେ କହିଲେ ହେ ସାଧୁ ବାଣୀ, ତହିଁରେ ନୁହଇ କେବେ ତା ମନକୁ ଜିଣି। ଏ କଥା ବିଚାରେ ନାନା ଉପାୟ ଚିନ୍ତିଲୁ, କୌଣସି ପ୍ରକାରେ ତାକୁ ନସି ନ ପାରିଲୁ। ଯେମନ୍ତେ ଜଳଦ ଥିଲେ ଶୂନ୍ୟକୁ ଘୋଡ଼ାଇ, ଭୂମିକି ସୂର୍ଯ୍ୟର କର ବ୍ୟାଧି ନ ପାରଇ। ତେମନ୍ତେ ଆମ୍ଭ ଉପାୟ ହେଲା ରବିକର, ମେଘାଚ୍ଛନ୍ନ ପରି ହେଲା ତୁମ୍ଭ ଦେବାବର। ଅସୁର ଦେହ ଭୂମିକି ନ ପାରନ୍ତେ ବାଧି, ତା ଦେଖି ଆମ୍ଭଙ୍କୁ ଆଉ ନ ଦିଶିଲା ବୁଦ୍ଧି। ଏଣୁ ଆମ୍ଭ ମନ କଥା ଜାଣି ପିତାମହ, ଆମ୍ଭଙ୍କୁ ଗୋଟିଏ ସେନାପତି ସର୍ଜି ଦିଅ। ଦେବଙ୍କ ସୈନ୍ୟରେ ନଥିବାରୁ ସେନାପତି, ପ୍ରବଳ ସମରେ ଥୟ ହୋଇ ନ ପାରନ୍ତି। ଯେବେ ସେନାପତି ଜଣେ ହୋଇବ ଆମ୍ଭର, ତାରକାସୁରକୁ ମାରି ରଖିବୁ ତ୍ରିପୁର। ଯେପରି ସୈନ୍ୟ ମାରି ପାତିବ ଆମ୍ଭଙ୍କୁ, ଦୈତ୍ୟଗଣ କମ୍ପୁଥିବେ ଦେଖିଲେ ଯାହାକୁ। ମହାବଳ ପରାକ୍ରମ ହୋଇଥିବ ଯାର, ଦେବସେନା ମଧ୍ୟେ ତାକୁ ସେନାପତି କର। ଏପରି ହୋଇଲେ ଇନ୍ଦ୍ର ଗତ ଶିରୀ ପାଇ, ସ୍ୱର୍ଗରେ ବସିବ ନିଜ ଛାତିକୁ ଫୁଲାଇ। ବୃହସ୍ପତି ମୁଖରୁ ଏ କଥା ସବୁ ଶୁଣି, କହିଲେ ମଧୁର ବାକ୍ୟ ତାଙ୍କୁ କୁଶପାଣି। ଯେଉଁ କଥା ପାଇଁ ଆସିଅଛ ତୁମ୍ଭେ ଆମେ, ଅନ୍ୟଥା ନ ହୋଇ ତାହା ହେବ କିଛି ଦିନେ। ତାରକାର ତପ ଫଳ ସରିବା ପର୍ଯ୍ୟନ୍ତେ, ସକଳ ସମ୍ପଦ ସେହୁ ଭୁଞ୍ଜିବ ନିମିତ୍ତେ। ଜାଣିଛ ତାହାକୁ ମୁଁ ଦେଇଛି ଏହି ବର, ନିର୍ଭୟ ହୋଇଣ ତିନି ପୁର ଭୋଗ କର। ପୁଣି ତାକୁ କେମନ୍ତ ମୁଁ କରିବି ବିନାଶ, କେବଳ ଏଥିରୁ ସିନା ହେବ ଉପହାସ। ଆପଣା ହସ୍ତରେ ରୋପିଥିଲେ ବିଷଦ୍ରୁମ, ତାକୁ ନିଜେ ଛେଦିବାର ଅଟଇ କି ଧର୍ମ। ଅଥବା ତୁମ୍ଭର ଛଳେ କରନ୍ତି ସମର, ଦେଖୁଛ ହୋଇଛି ଦୈତ୍ୟ ମହାବଳିୟାର। ତେଣୁ ମୁଁ ତାହାକୁ ରଣେ ନ ପାରିବି ଜିଣି, ହାରିଲେ ଆମ୍ଭକୁ ସେହୁ ପକାଇବ ହାଣି। ଶମ୍ଭୁସୁତ ବିନା ତାକୁ ଆଉ କେ ଜଗତେ, ମାରିବା ବୋଲିବା କଥା ଦିଶୁ ନାହିଁ ମୋତେ। ହେତୁ କରି ଶୁଣ ଏବେ ନିଶ୍ଚୟ ବଚନ, ତାରକାକୁ ସଂହାରିବେ ଶିବଙ୍କ ନନ୍ଦନ। ପରମ ବ୍ରହ୍ମ ସ୍ୱରୂପୀ ପ୍ରଭୁ ଶ୍ରୀ ଶଙ୍କର, ଗୁଣମୟ ସଂସାରରୁ ଅଟନ୍ତି ଅନ୍ତର।
କହିଲେ ନ ସରେ ତାଙ୍କ ଅପାର ମହିମା, ମୋତେ ଜଣା ନାହିଁ ଯାହାଙ୍କର ଗୁଣ ସୀମା। ନାରାୟଣ ମହାପ୍ରଭୁ ଜାଣି ନ ପାରନ୍ତି, ଆପେ ରୂପବନ୍ତ ହୋଇ ସେ ଯେ ପଶୁପତି। ଅଦ୍ୟାବଧି ରହିଣ ଯେ ହିମବନ୍ତ ଶିଖେ, ସମାଧି ଯୋଗରେ ବସିଛନ୍ତି ମନ ସୁଖେ। ତାହାଙ୍କର ନିକଟରେ ଛନ୍ତି ଆଦି ମାତା, ହିମବନ୍ତ ପର୍ବତର ହୋଇଣ ଦୁହିତା। ମେନା ଗର୍ଭ ଗୃହେ ଦେବୀ ହୋଇଛନ୍ତି ଜାତ, ପୂର୍ବରେ ଯେ ହୋଇଥିଲେ ଯାଜାନଳେ ହତ। ଏବେ ଉମା ନାମ ହୋଇଅଛି ତାହାଙ୍କର, ନୀତି ସେବା କରନ୍ତି ସେ ଶିବଙ୍କ ପୟର। ଶିବଙ୍କୁ ପତିତ୍ୱେ ପାଇବାକୁ ଇଚ୍ଛା କରି, ପ୍ରତିଦିନ ପୂଜା କରୁଛନ୍ତି ତ୍ରିପୁରାରୀ। ସମାଧି ଯୋଗରେ ବସିଥିବାରୁ ଈଶାନ, ପାର୍ବତୀ ଦେବୀଙ୍କି କରୁନାହାନ୍ତି ଗ୍ରହଣ। ଯେ ରୂପେ ହୋଇବେ ଶିବ ଗିରିଜାଙ୍କୁ ବିଭା, ସତ୍ୱରେ ସେ କାର୍ଯ୍ୟ ତୁମ୍ଭେ କର ଯାଇ ନିର୍ଭା। ଅତି ଯତନରେ କଲେ କଥାଟି ଶେଷ, ତାଙ୍କ ପୁତ୍ର ହେଲେ ସେ ହରିବ ତୁମ୍ଭ କ୍ଲେଶ। ପାର୍ବତୀ ଦେବୀଙ୍କି ଶିବ ଘେନିବେ ଯେମନ୍ତ, ତହିଁକି ଉଦ୍ଯୋଗ ତୁମ୍ଭେ କର ପୁରୁହୂତ। ପରମ ବ୍ରହ୍ମ ରୂପୀ ଯେଉଁ ପ୍ରଭୁ ସଦାଶିବ, ତାଙ୍କରେ ତ ଆନ ସ୍ତ୍ରୀ ବହି କି ପାରିବ। ଆଦିଶକ୍ତି ଦେବୀ ବହି ନ ପାଆନ୍ତି ଯାହା, ଆନର କି ଶକ୍ତି ଅଛି କହିବାକୁ ତାହା। ଶିବଙ୍କରେ ତରେ ଯେବେ ପୁତ୍ର ଜାତ ହେବ, ସେ ନିଶ୍ଚୟ କରିବ ତୁମ୍ଭ ଶତ୍ରୁକୁ ନିପାତ। ଏଥିରେ ହୋଇବ ନିଶ୍ଚୟ ତୁମ୍ଭର ମଙ୍ଗଳ, ଆଉ କିଛି ନ ବିଚାରି ବେଗ ହୋଇ ଚଳ। ଏମନ୍ତ କହିଣ ମୌନ ହୋଇଲେ ପଦ୍ମଜ, ଭାଷା ପ୍ରବନ୍ଧରେ କହେ ରତ୍ନାକର ଦ୍ୱିଜ।